ତାଳଚେର ପବିତ୍ରମୋହନ ଛକ ନିକଟରେ ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ସୂଚନା ଅନୁସାରେ ତାଳଚେର ହେଉଛି ଖଣି ଖାଦାନ ଅଞ୍ଚଳ। ଏଇଠାରୁ ଓଡ଼ିଶା ତଥା ଓଡ଼ିଶା ବାହାରକୁ ହଜାର ହଜାର ମାଲବାହୀ ଟ୍ରକ୍ ଯୋଗେ କୋଇଲା ରପ୍ତାନୀ ହୁଏ। କିନ୍ତୁ ବଡ଼ ଦୁଃଖର କଥା, ଏଠି କୋଇଲା ବୋଝେଇ ଟ୍ରକରେ ହେଲ୍ପର ରୁହନ୍ତି ନାହିଁ। ସେଥିପାଇଁ ତାଳଚେର ଅଞ୍ଚଳରେ ପ୍ରତ୍ୟେକ ଦିନ ଟ୍ରକ୍ ଦୁର୍ଘଟଣାରେ ନିରୀହ ଜୀବନ ଟ୍ରକ୍ ଚକା ତଳେ ଚାପି ହୋଇ ଜୀବନ ଚାଲିଯାଉଛି। ଆଜି କିନ୍ତୁ ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ଆଜି ଇଂରାଜୀ ନୂଆବର୍ଷ ହୋଇଥିବାରୁ ପରିବାର ସହ ଯାଉଥିଲେ ବୁଲିବା ପାଇଁ, କିନ୍ତୁ ଆଜି ମରଣ ମୁହଁରୁ ଫେରିବା ପରେ ଆଉ ମନ ବଳାଇଲେ ନାହିଁ ଯିବା ପାଇଁ। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ତାଳଚେର ପବିତ୍ରମୋହନ ଛକ ନିକଟରେ ଘଟିଛି ସତ, କିନ୍ତୁ ସାଧାରଣରେ ଦାବି ତାଳଚେର ଅଞ୍ଚଳର କୋଇଲା ଟ୍ରକରେ ହେଲ୍ପର ନଥିବାରୁ ଏ ଦୁର୍ଘଟଣା ଘଟୁଛି ବୋଲି ଦାବି ହେଉଛି।
ଯାଉଥିଲି, ମନ୍ଦିର ଯାଉଥିଲି। ମୁଁ ଯିବା ସମୟରେ ଆମର ଏଠି ବାଇପାସ୍ ଛକ ପାଖରେ ଆମେ ଆମ ରାସ୍ତା ଦେଇକି ଯାଉଛୁ ବାଁ ପଟେ, ଡାହାଣ ପଟୁ ଗୋଟେ ଟ୍ରକ୍ ଆସିକି ମୋତେ ଜୋରରେ ବାଡ଼େଇଲା, ଯାହାକି ମୁଁ ବଞ୍ଚିଗଲି ଆଜି। ମୋର ସବୁ ପୁରା ଫ୍ୟାମିଲି ଥିଲେ ସଭିଏଁ ଗାଡ଼ି ଭିତରେ। ଗାଡ଼ିର ଡ୍ୟାମେଜ, ମୋର ପଛ ଡୋରୁ ପଛର ପ୍ୟାନେଲ୍ ଫ୍ୟାନେଲ୍ ସବୁ ହେଇଯାଇଛି, ଭାଙ୍ଗି ଯାଇଛି। ସେ ଗାଡ଼ିବାଲା ତ ଏଇ ପର୍ଯ୍ୟନ୍ତ ଏଇ ଜାଗାରେ ଦେଖା ଦେଇନି। ସେ କହୁଛି ଯେ ମୁଁ 4ଟା ବେଳେ ଯାଇକି ପହଞ୍ଚିବି ବୋଲି କହୁଛି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।